ଆମ୍ ଆଦମୀ ପାର୍ଟିର ଏମ୍ପି ରାଘବ ଚଡ୍ଡା, ଯାହାଙ୍କୁ ତାଙ୍କର କଥା କହିବାର ଶୈଳୀ ଏବଂ ତାଙ୍କ ରୋକଠୋକ ମନ୍ତବ୍ୟ ପାଇଁ ଅନେକ ଜାଣିଛନ୍ତି। ତେବେ ପରିଣୀତି ଚୋପ୍ରାଙ୍କ ସହିତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧିତ ହେବାକୁ ଯାଉଛନ୍ତି ବୋଲି ଏବେ ବଲିଉଡ ବା ବି ଟାଉନରେ ଶୁଣିବାକୁ ମିଳୁଛି। ତେବେ ଏହା କେବଳ ଏକ ଗସିପ୍ ନା ଏହା ପଛରେ ରହିଛି କିଛି ସତ୍ୟତା? ପରିଣୀତି ଚୋପ୍ରାଙ୍କୁ ଯେତେବେଳେ ଏ ନେଇ ଗତକାଲି ପଚରାଯାଇଥିଲା, ତେବେ ପରିଣୀତି ଚୋପ୍ରା କିଛି ନ କହି କେବଳ ହସିକି ଚାଲି ଯାଇଥିଲେ। ଆଉ ଅପରପକ୍ଷେ ରାଘବ ଚଡ୍ଡାଙ୍କ ପଲିଟିକାଲ ପାର୍ଟି ଆମ୍ ଆଦମୀ ପାର୍ଟିର ଜଣେ ମେମ୍ବର ସେ ଦେଇଛନ୍ତି ରାଘବ ଚଡ୍ଡାଙ୍କୁ ଏଭଳି କିଛି ଶୁଭେଚ୍ଛାର ବାର୍ତ୍ତା। ଆଉ ସଞ୍ଜୀବ ଅରୋରା ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ, "I extend my heartfelt congratulations to Raghav Chadha and Parineeti Chopra. Their union be blessed with an abundance of love, joy and companionship. My best wishes." ତେବେ ଏହା ଏବେ ସ୍ପଷ୍ଟ କରିଦେଉଛି ଯେ ନିଶ୍ଚିତ ଭାବେ ରାଘବ ଚଡ୍ଡାଙ୍କ ପରିଣୀତି ଚୋପ୍ରାଙ୍କ ସହିତ ବିବାହ ହେବାକୁ ଯାଉଛି। ତେବେ କହି ରଖୁ, ଏହା ପୂର୍ବରୁ ମଧ୍ୟ ରାଜନେତାଙ୍କର ବଲିଉଡ ହିରୋଇନମାନଙ୍କ ସହିତ ସମ୍ପର୍କ ଚର୍ଚ୍ଚାରେ ରହିଆସିଛି ଏବଂ ଅନେକ ରାଜନେତା ବଲିଉଡ କୁଇନ୍ମାନଙ୍କୁ ଡେଟ୍ ବି କରିଛନ୍ତି, ବିବାହ ବି କରିଛନ୍ତି। ତେବେ ଏଥିରେ ବୋଧହୁଏ ନୂଆ ଏକ ନାଁ ଯୋଡ଼ି ହେବାକୁ ଯାଉଛି, ଆଉ ଯାହା ତାଙ୍କ ପାର୍ଟିରେ ଯଦି ଚର୍ଚ୍ଚା ହେଉଛି, ତେବେ ଏଥିରେ ନିଶ୍ଚିତ କିଛି ସତ୍ୟତା ଥିବ ହିଁ ଥିବ। ତେବେ ଉଭୟଙ୍କୁ ଆଶୀର୍ବାଦ ସହିତ ଅନେକ ସାରା ଶୁଭେଚ୍ଛା ଦେଉଛନ୍ତି ବଲିଉଡରେ ତାଙ୍କର ଫ୍ୟାନ୍ସ, ପ୍ରଶଂସକ ଏବଂ ପଲିଟିକାଲ ପାର୍ଟିର ତୁଙ୍ଗ ନେତାମାନେ। Bureau report, Satyapath news.